ସାରେ।
ହଁ।
ତମେ ରାତି ଦିନ ଶୋଇବନି ବୋଧେ?
ଆରେ ପୁଅ, କଣ ହେଲା କି?
କଣ ପାଇଁ ଡାକିଲ କହିଲ?
କଣ ପାଇଁ ଡାକିଲି? ଦେଉଳ ଦୁଆରେ ଘାଉଡ଼ିଆ, ବୁଝିଲୁ? ଘାଉଡ଼ିଆ ଉଠେଇବା ବ୍ୟବସ୍ଥା ଟିକେ କରେ। ମୁଁ ସବୁ ଭୋଗ ରାଗ ଥୋଇ ଦେଇଛି।
ଦକ୍ଷିଣାଟା?
ଦକ୍ଷିଣା କଥା ବୁଝିବାନି। ମୃତ୍ୟୁଞ୍ଜୟ ଗଙ୍ଗାଧର ହେ, ଗୁହାରିଆର ଗୁହାରି ଶୁଣିବାକୁ ଅବଧାନ ହେଉ ମଣିମା। ମୃତ୍ୟୁଞ୍ଜୟ ଗଙ୍ଗାଧର ହେ, ଗୁହାରିଆର ଗୁହାରି ଶୁଣିବାକୁ ଅବଧାନ ହେଉ ମଣିମା। ମହାପାତ୍ରେ, ଆଉ ଅସୁବିଧା ଶୁଭୁନି।
ହେଲା। ହେ, ପିଲା ଥୋଇକି ଯାଇଥିଲି। ଆଉ ହଲୋ ଝିଅ, ଆମର ତ ଛୁତିରିକା ହେଇଗଲା, ମୁଁ ତ ଆଉ କିଛି କରିପାରିବିନି। ତୁ ସେ ବାବାକୁ ଡାକେ, ବାବା ତୋ ଗୁହାରି ଶୁଣିବେ।
ପ୍ରଭୁ ସଦା ଶିବ ବୋଲି ଡାକଇ।
ଶୁଣ ପ୍ରାଣପତି କରୁଣା ମିନତି।
ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ ସ୍ତ୍ରୀଏ କରୁଛି ଶୋକ। ପ୍ରାଣନାଥ, ବୁଝିବା ତାର କି ଦୁଃଖ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ଶୁଣ ଲୋ ପାର୍ବତୀ, ଏକଥା ନୁହେଁ ଭବିଷ୍ୟ। କିଏ ବା ସେ ଦେବା ଦେବୀ ହୋଇଥିବ, ରାତ୍ରେ ନ ଯିବା ତା ପାଶ। ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ, ପ୍ରଭୁ ପଦ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ଆମ୍ଭେ ବ୍ରହ୍ମଚାରୀ ଚଢ଼ି ବୁଲୁଥାଉ ହଡ଼ା। ପ୍ରଭୁ ହୋଇଅଛୁ କର୍ମ ଲେଖା ଅଛି, ଜଗିବା ମଶାଣି ମରା। ଗୌରାଲୋ, ସେ କିମ୍ପା ଆମ୍ଭକୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ। ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ଅଟ ମରଦ। ପ୍ରାଣନାଥ, ଦଇବେ ପାଷାଣ ହୃଦ ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଲା କଲ୍ୟାଣ ମାଗିବା ଓଳଗି ପାଏ ଏବେ ନାରୀ ନର। ଗୌରାଲୋ, ଯେବେ ଯିବା ତା ପାଶର ଗୌରା ଗୋ।
ପାର୍ବତୀ ବୋଲନ୍ତି, ଜଣେ ହେ କାନ୍ଦିଲେ ଆରକ ଜଣେ ରୋଦନ୍ତି। ପୁରାଣରେ କହେ ସାତ ଜନ୍ମ ଯାଏ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ, ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ
ବିଶ୍ୱମୂର୍ତ୍ତି
ମିଳିଲେ ତାହାର ଆଗେ। ପଚାରନ୍ତି, କିଏ ତୁ ତାହା ଯୁବତୀ ପଚାରନ୍ତି।
ପାର୍ବତୀ ବୋଲନ୍ତି ତୁଲ କୁହ ସତ୍ୟବାଣୀ, ସତ୍ୟବାଣୀ। ଚଣ୍ଡିକି ଚାମଡ଼ା
ତୁଲ କାନ୍ଦୁଅଛୁ ପୁଣି କୁହ ବାଣୀ।
ଜୀବନ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସେ ବହିଲେ। ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ ସେହି କାଳେ। ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସେ ବହିଲେ। ମୃତ୍ୟୁ ସଞ୍ଜୀବନୀ ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ। କହଲ ପରାଣ ସହି, ଆହା କହଲ ପରାଣ ସହି, ନିଦ ଅଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ବହନ ଦେଲା ଉଠାଇ। ଯହୁଁ ପଡ଼ିଲ ମୋହରେ, ହଇକେ ଯହୁଁ ପଡ଼ିଲ ମୋହରେ, ରୋଦନ କଲି ମୁଁ ସଭା ମଧ୍ୟରେ, ଡକାଇ ବୈଦ୍ୟ ଦେଖାଇଲି ଶୋଭାଗରେ। ବୈଦ୍ୟ କି କହିଲେ ଦେଖି, ଆହା ବୈଦ୍ୟ କି କହିଲେ ଦେଖି, ସତ କରି କୁହ ଚନ୍ଦ୍ରମା ମୁଖୀ, କେ କଲା ଉପାୟ, କିଏ ଗଲା ପ୍ରାଣ ରଖି। ବୈଦ୍ୟ ଦେଖିଣ ଚିହ୍ନିଲେ, ଆହା ବୈଦ୍ୟ ଦେଖିଣ ଚିହ୍ନିଲେ, ଦାନ୍ତ
ଠିକ ରହିଛୁ।
ବୈଦ୍ୟ ଦେଖି ନ ଚିହ୍ନିଲେ, ଆହା ବୈଦ୍ୟ ଦେଖି ନ ଚିହ୍ନିଲେ, ଦନ୍ତ ଘାତ ହୋଇଛି ବୋଇଲେ ମାଳିକି ଡକାଇ ନିଅ ଶିବ ପାଶେ ଭଲେ। ଏମନ୍ତ ଯେ ଈଶ୍ୱର, ଆହା ଏମନ୍ତ ଯେ ଈଶ୍ୱର, ଆଉ କି ସେବିଲେ ଦିଅନ୍ତେ ବର ନାଗରିଲୋ, ତାଙ୍କ ପାଦେ କୋଟି ନମସ୍କାର। ସଙ୍କଟୁ ରଖିଲେ ହର, ମତେ ସଙ୍କଟୁ ରଖିଲେ ହର, ଆଜଠାରୁ ହେଲି କିଣା ଚାକର, ଭାସେ ଅଗାଧୁ ଶିରେ ଯୋଡ଼ି ବେନି କର।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ବନ୍ଦନା ସାରି ଶ୍ରୀ ଜଗନ୍ନାଥଙ୍କୁ ମନେ ସୁମରି ଅଙ୍ଗେ ସୁବେଶ ହୋଇ ବୀଣାକାର ଧନୁ କରେ ଧରି ହେଲା ବାହାର। ଏତ ନିଜ ନାରୀ ସଙ୍ଗେ ନେଇ ନଗ୍ରରେ ବୁଲିଣ ଗୀତ ଗାଏ ପୁଣ ହେ ନାଚୁଥାଇ ନାନା ରଙ୍ଗେ। ବେଳକୁ ବେଳ ଚମତ୍କାର ଧ୍ୱନି ନୂପୁର ଶବଦେ କମ୍ପେ ଅବନୀ। ପୁର ପ୍ରାଙ୍ଗଣରେ ଉଭା ହୋଇ ଲୋକେ ଦେଖନ୍ତି ଶୁଣନ୍ତି ମନ ଉତ୍ସୁକେ। ତ ଦ୍ୱାରେ ଦ୍ୱାରେ ଫେରି ଫେରି ନାଟ ଗୌରବେ ଅଳି କରୁଥାନ୍ତି ହେ ସେହୁ ନାଗର ନାଗରୀ। ଦଣ୍ଡ ନାଟର ଏମନ୍ତ ଚରିତ ଖଣ୍ଡ ଠାରୁ ବଳି ସ୍ୱାଦୁ ସେ ଗୀତ। ଶୁଖିଲା କାଷ୍ଠ ପଲ୍ଲବିତ ହୁଏ ନଦୀ ପୂରିଣ ଜଳ ବହିଯାଏ। ତ ଖଗ ମୃଗ ମାନେ ପୁଣି ଚକିତରେ ପାଦେ ଚଳି ନ ପାରନ୍ତି ହେ ସ୍ତକିତେ ରହନ୍ତି ପୁଣି। ଚୈତ୍ର ମାସରେ ମାତ ହିଙ୍ଗୁଳା ବିପଦ ଖଣ୍ଡନ କର ସାରଳା। ବାକ୍ୟ ଦେବୀ କଣ୍ଠେ ବିଜୟ କର ପଦ କହିଦିଅ ଯୋଡ଼ୁଛି କର। ମୁଁ ତ ଜ୍ଞାନ ପାଷାଣ୍ଡ ନିଶିଦିନ ଧ୍ୟାନ ଶ୍ରୀଚରଣ ତଳେ ମୋ ବିପଦ ମାନ ଖଣ୍ଡ। ଭୁବନେଶ୍ୱରରେ କୋଟି ଲିଙ୍ଗବନ୍ଦୀ ଖଣ୍ଡଗିରି ଶିଖେ ହୁଇଲି ଧନ୍ଦି। ଦଣ୍ଡ ଗୀତ ମୋର ହେଲା ସମ୍ପୂର୍ଣ୍ଣ ଦିବା ନିଶିରେ ରହୁ ମୋର ମନ। ତ ଭାସେ ଦ୍ୱିଜ ଚୈତନ ଲୋକନାଥ ଲୋକ ଭସାନ କରାଓ ହେ ନିତ୍ୟାନନ୍ଦର ମାନସ।
ହ୍ୟାଲୋ, ବିଶେଷ ଘୋଷଣା। ଭୁବନେଶ୍ୱର କାହ୍ନା ନାୟକ ଠାକୁରଙ୍କୁ 101 ଟଙ୍କା, ଝାଡ଼ପଡ଼ା ଉପେନ୍ଦ୍ର ସେନାପତି ଠାକୁରଙ୍କୁ 101 ଟଙ୍କା, ଝାଡ଼ପଡ଼ା ଅମିନ ପ୍ରଧାନ ଠାକୁରଙ୍କୁ 100 ଟଙ୍କା, ଝାଡ଼ପଡ଼ା ଖଣ୍ଡୁଆଳ ସାହି ପ୍ରମୋଦ ପ୍ରଧାନ ଠାକୁରଙ୍କୁ 205 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ଠାକୁର ମଙ୍ଗଳ କରନ୍ତୁ। ଜୟ ଶିବ ଶଙ୍କର।